ଜାମୁକୋଳି ଗଛ ମୂଳରେ ଖେଳୁଥିବା ବେଳେ ଅଘଟଣ। ବଜ୍ରପାତରେ ଜଣେ ମୃତ, ଆଉ ଜଣେ ଆହତ। ପାଇକମାଲ ବ୍ଲକ ବରତୁଣ୍ଡା ପଞ୍ଚାୟତ ପୁରେନା ଗାଁରେ ଜାମୁକୋଳି ଗଛ ମୂଳରେ ଦୁଇ ନାବାଳକ ଖେଳୁଥିବା ସମୟରେ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ବଜ୍ରପାତରେ ନାବାଳକ ରଞ୍ଜିତ ଧରୁଆ, ବୟସ 8ଙ୍କ ମୃତ୍ୟୁ ହୋଇଥିବା ବେଳେ ସୋନୁ ଓରଫ ପଙ୍କଜ ଦଣ୍ଡସେନା, ବୟସ 11, ଅଚେତ ହୋଇପଡ଼ିଥିଲେ। ଏନେଇ ପରିବାର ଲୋକେ ଜାଣିବା ପରେ ରଞ୍ଜିତକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ନୂଆପଡ଼ା ଜିଲ୍ଲା ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ରଞ୍ଜିତର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଏପଟେ ଗୁରୁତର ଆହତ ସୋନୁଙ୍କୁ ପାଇକମାଲ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପୁରେନା ଗାଁର ବିରିଜା ଧରୁଆଙ୍କ ପୁଅ ରଞ୍ଜିତ ହୋଇଥିବା ବେଳେ ଆହତ ସୋନୁ ହରିଶଙ୍କର ଦଣ୍ଡସେନାଙ୍କ ପୁଅ ଅଟନ୍ତି। ରଞ୍ଜିତକୁ ହରାଇ ପରିବାରବର୍ଗ ଭାଙ୍ଗି ପଡ଼ିଥିବା ବେଳେ ରଞ୍ଜିତ ପରିବାରକୁ ଓ ଆହତ ସୋନୁ ପରିବାରକୁ ଯଥାଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।